ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ, ବାତ୍ୟାର ରୂପ ନେବା ଆଶଙ୍କା। 4 ତାରିଖରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ପାଣିପାଗ ବିଭାଗ କହିଲା, 3ରୁ ଉପକୂଳ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା ଏବଂ ପବନ। ଆଗକୁ ବର୍ଷା ହେଲେ ଗଜପତି ଜିଲ୍ଲାରେ ଏଯାଏଁ ଖୋଲିନି ମଣ୍ଡି। ଅମଳ ଧାନ ରଖିବା ପାଇଁ ନାହିଁ ସ୍ଥାନ। ଫାଇଦା ଉଠାଉଛନ୍ତି ଆନ୍ଧ୍ର ବ୍ୟବସାୟୀ। ଡିସେମ୍ବର ଶେଷ ସପ୍ତାହରେ ମଣ୍ଡି ଖୋଲିବ, ଧାନକୁ ସୁରକ୍ଷିତ ରଖନ୍ତୁ କହିଲେ ଯୋଗାଣ ବିଭାଗ ଅଧିକାରୀ। ମାଟି କାନ୍ଥ ପଡ଼ି ଭାଙ୍ଗିଗଲା ମେରୁହାଡ଼। ଖଟରେ ପଡ଼ି ଛଟପଟ ହେଉଛନ୍ତି ବରଗଡ଼ ଜିଲ୍ଲା ପୁଟୁରୁପାଲି ଗାଁର ସାପ ଧରାଳି ସୁରେନ୍ଦ୍ର ଗିରି। ଅର୍ଥାଭାବରୁ ହୋଇପାରୁନି ଚିକିତ୍ସା। ସରକାରୀ ସାହାଯ୍ୟ ମିଳିଲେ ଦୂର ହୋଇପାରନ୍ତା କଷ୍ଟ। ପିପିଲି ଦାଣ୍ଡମୁକୁନ୍ଦପୁର ଗୋପୀନାଥ ଦେବ ମନ୍ଦିର ପୁନରୁଦ୍ଧାର ଏବଂ ବଡ଼ପୋଖରୀ ସୌନ୍ଦର୍ଯ୍ୟକରଣ ପାଇଁ ହୋଇଥିଲା ଘୋଷଣା। ବର୍ଷେ ପରେ ବି ହୋଇନି କାମ ଆରମ୍ଭ। ବିଳମ୍ବ ହେଉଥିବାରୁ ଲୋକଙ୍କ ଭିତରେ ବଢ଼ୁଛି ଅସନ୍ତୋଷ। ସ୍ଥାନୀୟ ବିଧାୟକଙ୍କ ଉତ୍ତର, ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଶୀଘ୍ର ହେବ ଆରମ୍ଭ। ଏବଂ ସୁବର୍ଣ୍ଣପୁର ଜିଲ୍ଲା ବନ ବିଭାଗରେ ବଡ଼ ଦୁର୍ନୀତି। ପଥପ୍ରାନ୍ତ ବନୀକରଣ ଏବଂ ରକ୍ଷଣାବେକ୍ଷଣ ନାଁରେ ଆତ୍ମସାତ ହେଉଛି ଲକ୍ଷ ଲକ୍ଷ ଟଙ୍କା। ପୂର୍ବତନ ବନଖଣ୍ଡ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ସେପଟେ ଘଟଣାର ତଦନ୍ତ ପ୍ରତିଶ୍ରୁତି ଦେଲେ ଦାୟିତ୍ୱରେ ଥିବା ବନଖଣ୍ଡ ଅଧିକାରୀ।